ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଗତକାଲି ଡିଏଭି ରିକ୍ରୁଟମେଣ୍ଟ ଆସିଥିଲା, ତା ସହିତ ଆହୁରି ଆହୁରି ବହୁତ ସାରା ଜିଲ୍ଲା ସ୍ତରୀୟ ରିକ୍ରୁଟମେଣ୍ଟ ବି ଆଜି ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ଆମେ ସେ ବିଷୟରେ କଥା ହେବା। ଗତକାଲି ମୁଁ କରିପାରିନଥିଲି ଡିଏଭି ରିକ୍ରୁଟମେଣ୍ଟର, କାହିଁକିନା ମୁଁ ଆବସେଣ୍ଟ ଥିଲି ଆଣ୍ଡ ମେଡ଼ିକାଲ କେସ୍ ଥିଲି, ଆପଣ ଜାଣିଛନ୍ତି। ମୁଁ ସେଥିପାଇଁ ଟେଲିଗ୍ରାମରେ ପୋଷ୍ଟ କରିଥିଲି, 2 ଦିନ ଅଫଲାଇନ୍ ବି ଥିଲି। ଆଣ୍ଡ ମୁଁ ଆପଣଙ୍କୁ କହିଥିଲି 3 ଦିନ ମୁଁ ଟିକେ ବ୍ୟସ୍ତ ରହିବି, କାହିଁକିନା ଗୋଟେ ମାନେ ବହୁତ ନିୟର ଆଣ୍ଡ ଡିୟର ଗୋଟେ ଗୋଡ଼ରେ ଲିଗାମେଣ୍ଟ ଅପରେସନ୍ ହେଇଛି, ସେଥିପାଇଁ ଟିକେ ବ୍ୟସ୍ତ ରହିବାକୁ ପଡ଼ୁଛି। ଆଣ୍ଡ ଆପଣ ଦେଖନ୍ତୁ, ଯେଉଁ ଡିଏଭିର ରିକ୍ରୁଟମେଣ୍ଟ ଆସିଛି, ଡିଏଭି ରିକ୍ରୁଟମେଣ୍ଟ ଆପଣଙ୍କର କେଉଁଠି କେଉଁଠି ଆସିଛି। ଏଇଟା ରହିଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଜୟପୁର, ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର and Sundargarh. Regular on regular scale of pay and consolidated salary। ତ କନସର୍ନ ସ୍କୁଲ ଉପରେ ଡିପେଣ୍ଡ କରୁଛି। ତ ଆପଣ ଦେଖୁଛନ୍ତି, ଡିଟେଲ୍ ଇନଫର୍ମେସନ୍ ଆଭେଲେବୁଲ୍ ଅଛି। ସବୁ ୱେବସାଇଟ୍ ଦିଆହେଇଛି, ଚାରି ପାଞ୍ଚଟା ୱେବସାଇଟ୍, ସେଠି ଆପଣ ଆପ୍ଲାଏ କରିବେ। 5 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, 20 ତାରିଖରୁ ଆପ୍ଲାଏ ଶେଷ ହେଉଛି। 500 ଟଙ୍କା ଲେଖାଏଁ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯେଉଁଟାକି ରିଫଣ୍ଡେବୁଲ୍ ନୁହେଁ। ଠିକ୍ ଅଛି। ୟୁପିଆଇରୁ ଦେଇପାରିବେ। ମୁଁ ସଜେଷ୍ଟ କରିବି ଆପଣ ଡେବିଟ୍ କାର୍ଡ଼ରୁ ଦିଅନ୍ତୁ। ଓକେ, ୟୁପିଆଇରେ ବହୁତ ବହୁତ ସମୟରେ ଫେଲ୍ ହୁଏ। ଆଣ୍ଡ କମ୍ପ୍ୟୁଟର ବେସ୍ ଟେଷ୍ଟ ଆପଣ ଯେଉଁ ହେବ, ଟେଣ୍ଟେଟିଭଲି ଆପଣଙ୍କୁ କୁହାହେଇଛି 26ରୁ 29 ମେ ଭିତରେ ହେବ। ଡେଟ୍ ଫିକ୍ସ କରାହେଇନି, ବଟ୍ ଆପଣଙ୍କର ସେଇ ଡେଟ୍ ଭିତରେ ଆପଣଙ୍କୁ ଜଣାଇ ଦିଆଯିବ। ତ ଆପଣ ଦେଖନ୍ତୁ, ଆପଣଙ୍କ ରିଜନାଲ୍ ଅଫିସ୍ ଯେଉଁ ରହିଛି, ମାନେ ନେମ୍ ଅଫ୍ the DAV, କେଉଁଠି କେଉଁଠି ଆପଣ ପୋଷ୍ଟିଂ ପାଇବେ, ଯେଉଁଠି ଯେଉଁଠି ଭ୍ୟାକାନ୍ସି ଅଛି, ସେ ସ୍କୁଲର ଲିଷ୍ଟ ସବୁ ଦେଇ ଦିଆହେଇଛି। ଅନୁଗୁଳର କେଉଁଠି ଅଛି, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଦେନ୍ ଜୟପୁର, ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଏସବୁର ଲିଷ୍ଟ ଦେଇ ଦିଆହେଇଛି। କେଉଁଠି ପ୍ରାଇମେରୀ ଅଛି, କେଉଁଠି ସେକେଣ୍ଡାରୀ ଅଛି, କେଉଁଠି ସିନିୟର ସେକେଣ୍ଡାରୀ ଅଛି, ସବୁର ଆପଣ ଲିଷ୍ଟ ଦେଇ ଦିଆହେଇଛି, ଆପଣ ଚେକ୍ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ସବଜେକ୍ଟ। ସବଜେକ୍ଟ କନସର୍ନ କ'ଣ? ଗୋଟେ କଥା ଡିଏଭିରେ ମନେ ରଖନ୍ତୁ, +2 ସହିତ ଆପଣ ଯଦି ଡିଏଲ୍ଏଡ଼୍ କରିଛନ୍ତି, ଆପଣ ଟୋଟାଲ୍ ପିଆର୍ଟି ପାଇଁ ଏଲିଜିବଲ୍ ନୁହନ୍ତି। ଆପଣଙ୍କ ପାଇଁ ବିଏଡ଼୍ ଦରକାର ଆଣ୍ଡ ଗ୍ରାଜୁଏସନ୍ରେ କନସର୍ନ ସବଜେକ୍ଟରେ ଅନର୍ସ ଥିବା ଦରକାର। ଓକେ, ତ ଟିଜିଟି ଯାହା, ସେମାନେ ପିଆର୍ଟି ବି ସେୟା ନିଅନ୍ତି। ମୁଁ ଆରମ୍ଭରୁ କହିଦେଉଛି, କାହିଁକିନା ସର୍ଟଲିଷ୍ଟ ସେମାନେ କରିବେନି। ଆପଣ +2 ଆପ୍ଲାଏ କଲେ, ସିଟି ଦେଇ ଆପ୍ଲାଏ କଲେ, ସର୍ଟଲିଷ୍ଟ ହିଁ କରିବେନି। ହଁ, ଆପ୍ଲାଏ କରିପାରିବେ, ସର୍ଟଲିଷ୍ଟ କରିବେନି। ଦେନ୍ ଆପଣ ଦେଖୁଛନ୍ତି ଫିଜିକାଲ୍ ଏଜୁକେସନ୍, ସେମାନଙ୍କର ବିପିଏଡ଼୍, ସିପିଏଡ଼୍ ଯାହା ବି ଥିଲେ ଚଳିବ, କିଛି ଅସୁବିଧା ନାହିଁ। ତ ଏଇଭଳି ଭାବରେ ଆପଣଙ୍କର ପୋଷ୍ଟ ଅଛି। ଯେଉଁ ସବଜେକ୍ଟରେ ଆପଣ ଚେକ୍ କରିନେବେ। ଲାଇବ୍ରେରିଆନ୍ ହେଉଛି ନନ୍ ଟିଚିଂ ପୋଷ୍ଟ। ଆଉ ଆପଣଙ୍କର ସାଲାରୀ ରେଗୁଲାଇଜ୍ ସାଲାରୀ ଅନୁସାରେ ସାଲାରୀ ମିଳିବ and may be regularized on completion of 2 or 3 years subject to the good performance। ଭଲ ପରଫର୍ମାନ୍ସ କଲେ ଆପଣ ରେଗୁଲାର, ମାନେ ଏଇଟା regular salary, regular job, but ଆପଣଙ୍କର ପରଫର୍ମାନ୍ସ ଯଦି ଭଲ ନଥିବ, ଆପଣ ଯଦି ବିହେଭିୟର ଭଲ ନଥିବ, ଆପଣଙ୍କର ଯଦି ଡେଡିକେସନ୍ ନଥିବ ଆପଣଙ୍କର ଡିଏଭି ପ୍ରତି, ତାହେଲେ ଆପଣଙ୍କୁ ରେଗୁଲାର କରାଯିବ ନାହିଁ। ତ ପ୍ରି ପ୍ରାଇମେରୀ ଟିଚର ଆପଣଙ୍କର ଲେଡ଼ିଜ୍ଙ୍କୁ ଓନ୍ଲି ଦିଆଯିବ, କାଉନସିଲର ଓନ୍ଲି ଲେଡ଼ିଜ୍ ଦିଆଯିବ, ଲାଇବ୍ରେରୀ ଆସିଷ୍ଟାଣ୍ଟ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟରେ ଆଣ୍ଡ LDC ହେଉଛି ଆକାଉଣ୍ଟାଣ୍ଟସ୍ ଆଣ୍ଡ ଆପଣଙ୍କର LDC receptionist ଆପଣଙ୍କର ଲେଡ଼ିଜ୍ ଦିଆଯିବ ଆଣ୍ଡ LDC ଯେଉଁ DO ରହିଛନ୍ତି, ଡାଟା ଇଣ୍ଟରପ୍ରେଟର। ତ salary, other post on consolidated salary, music teacher, art craft teacher, dance teacher, yoga, special educator, ଏମାନେ ସବୁ କନସୋଲିଡେଟେଡ୍ ସାଲାରୀ। ଓକେ, ୟାଙ୍କର ରେଗୁଲାରାଇଜ୍ ନାହିଁ। And other post consolidated salary, driver ଆଉ ଗାର୍ଡେନର। ଏଲିଜିବିଲିଟି, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଚେକ୍ କଲେ, ମୁଁ ଆପଣଙ୍କୁ କହିସାରିଛି ଅନ୍ ହୋଲ୍ ଟୋଟାଲ୍। ଆଣ୍ଡ ପିଜିଟିରେ କନସର୍ନ ସବଜେକ୍ଟରେ ପିଜି, ସପୋଜ୍ ଆପଣଙ୍କର ଗ୍ରାଜୁଏସନ୍ ବିଏସ୍ସି କରିଛନ୍ତି, ବିଏସ୍ସି ଗ୍ରାଜୁଏସନ୍ ଆଉ ଇଂଲିଶରେ ସପୋଜ୍ ପିଜି କରିଛନ୍ତି ବା ଆପଣଙ୍କର ହିନ୍ଦୀରେ ପିଜି କରିଛନ୍ତି, ଦେନ୍ ଆପଣ ପିଜିଟି ଇଂଲିଶ, ପିଜିଟି ହିନ୍ଦୀ ପାଇଁ ଏଲିଜିବୁଲ୍, କିଛି ଅସୁବିଧା ନାହିଁ ଆପଣଙ୍କର। ଆଉ ଗୋଟେ ପର୍ଟିକୁଲାର କ୍ୱାଲିଫାଇଂ ନେଚର୍ ମାଗୁଛନ୍ତି ସେମାନେ ଯେ ଆପଣଙ୍କର ରାଉଣ୍ଡ ପରସେଣ୍ଟେଜ ମାର୍କ ଆପଣଙ୍କ ସର୍କମଷ୍ଟାନ୍ସ ଦେଖାଯିବ, ମାନେ 50% ମାର୍କ ଦେଖାଯିବ ଆପଣଙ୍କର ଯେ ଏଗ୍ରିଗେଟ୍ରେ ଅଛି ନା ନାହିଁ। ଯଦି ଏଗ୍ରିଗେଟ୍ 50% ଅଛି ଆପଣଙ୍କୁ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣ ଦେଖନ୍ତୁ, ଆଉ ଗୋଟେ କଥା ଏଠି କୁହାଗଲା ଯେ କ୍ୟାଣ୍ଡିଡେଟ୍ not having ଯେଉଁମାନେ ଡିଏଭିରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର OSS ବି କାମ ଦେବ। ବଟ୍ ଯେଉଁମାନେ କାଲି ମୋତେ ପଚାରୁଥିଲେ ଯେ ଇଏମ୍ଆର୍ଏସ୍ରେ OSS କାମ ଦେବ ନା ନାହିଁ, ଇଏମ୍ଆର୍ଏସ୍ରେ OSS କାମ ଦେବନି। ଇଏମ୍ଆର୍ଏସ୍ରେ ସିଟେଟ୍ ହିଁ ଦରକାର। କିନ୍ତୁ ଏଠି ଆପଣଙ୍କର ସିଟେଟ୍ ବି କାମ ଦେବ, ଓଟେଟ୍ ବି କାମ ଦେବ, OSS ବି କାମ ଦେବ, ଟିଇଟି, ଅନ୍ୟ ମାନେ କୌଣସି ଷ୍ଟେଟ୍ ଯଦି ଟିଇଟି କରିକି ପିଲା ଆପ୍ଲାଏ କରିବେ ବି, ସେ ଆପ୍ଲାଏ କରିପାରିବେ। ଆଉ ସେକେଣ୍ଡାରୀ କ୍ଷେତ୍ରରେ ଆପଣଙ୍କର OTET 2, CTET 2 and primary କ୍ଷେତ୍ରରେ 1। ଆପଣଙ୍କର ଏଲିଜିବଲ୍ କ୍ୱାଲିଫିକେସନ୍ ଅନୁସାରେ ଆପଣ ଆପ୍ଲାଏ କରିବେ। ଏଠି ଆପଣ ଦେଇଦେଇଛି କନସର୍ନ ସବଜେକ୍ଟ, ଆପଣ ଚେକ୍ କରିନେବେ। ଟିଜିଟିର, ପିଆର୍ଟିର ବି। ପିଆର୍ଟିର ମୁଁ ଆପଣଙ୍କୁ କହୁଥିଲି ଯେ ଗ୍ରାଜୁଏସନ୍ ସହିତ ଆପଣ ଦରକାର, ଗ୍ରାଜୁଏସନ୍ 50% ମାର୍କ ଆପଣ ଥିବା ଦରକାର, ତା ସହିତ ବିଏଡ଼୍ ଦରକାର। କ୍ଲିୟର ଏଠି ମେନସନ୍ କରିଦେଇଛି, ବିଏଡ଼୍ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଦରକାର।
ଆଣ୍ଡ PRT physical education ସେଭଳି ଆପଣଙ୍କର degree, graduate degree in physical education, at least 50% mark, ମାନେ ଆପଣ BPEd, CPEd ନେବ ନାହିଁ। ଦେନ୍ PRT computer science ସେଭଳି ଆପଣ ଏଇଟା ଚେକ୍ କରିନେବେ। ଆଉ ନେକ୍ସଟ ରହିଛି ପ୍ରି ପ୍ରାଇମେରୀ ଟିଚର ଯେଉଁଟା ରହିଛି, ସେଟା ଇଣ୍ଟରମିଡ଼ିଏଟ୍ ଆପଣଙ୍କର secondary from recognized university, at least 50% mark। ତା ସହିତ ଡିପ୍ଲୋମା ନର୍ସରୀ, ଯେଉଁମାନେ ଇଗ୍ନୋରୁ କରିଛନ୍ତି, ଆପଣଙ୍କର DCC course କରିଛନ୍ତି ବା NTD course କରିଛନ୍ତି, ସେମାନେ ଏଲିଜିବଲ୍ ହେଇପାରିବେ ଆପ୍ଲାଏ ପାଇଁ। ଆପଣ ଆପ୍ଲାଏ କରିପାରିବେ। କାଉନସିଲର ରହିଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ପୋଷ୍ଟ ରହିଛି, ଆପଣ ଏଠି ଚେକ୍ କରିନେବେ। Non teaching staff librarian post ରହିଛି। ଏଇ ଅନୁସାରେ ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ଆଉ ସାଲାରୀ ଆପଣ ଦେଖୁଛନ୍ତି, ବେସିକ୍ ପେ ସାଲାରୀ ଆପଣଙ୍କର ଏଠି ମେନସନ୍ କରିଦେଇଛି ସିକ୍ସ ପେ କମିଶନ ଅନୁସାରେ। ଆଣ୍ଡ ବେସିକ୍ ପେ ଆପଣଙ୍କର ରହିଛି PGT 16,890 and pay band ହେଉଛି ଆପଣଙ୍କର 9300, ଗ୍ରେଡ୍ ପେ 4800 ଆଉ PRT 4200, ମାନେ ଯାହା ଆପଣଙ୍କର ରହୁଛି ନର୍ମାଲି KV ରହୁଛି, ସେଇଭଳିଆ ରହୁଛି। ଆଉ ବର୍ତ୍ତମାନ ଆପଣଙ୍କର ଷ୍ଟେଟ୍ ପେ ଯେଉଁଟା ରହିଛି, ଆପଣ ଦେଖୁଛନ୍ତି CM, ଏଇଟା ହେଉଛି central pay and state pay ଆପଣଙ୍କର ରହୁଛି। ବେସିକ୍ ପେ, ଷ୍ଟେଟ୍ ପେ ବି ମେନସନ୍ କରାହେଇଛି। ଷ୍ଟେଟ୍ ପେ ବି ଆପଣଙ୍କୁ ଦିଆଯାଇପାରେ ପ୍ରଥମ 2 ବର୍ଷ, 3 ବର୍ଷ ରେଗୁଲାର ନ ହେବା ପର୍ଯ୍ୟନ୍ତ। ସେଭଳି ଭାବରେ ଆପଣ ଦେଖୁଛନ୍ତି, ଏଇଟା ରହିଛି TGT, PGT, PRT ଆର basic pay according to state, central government and state government, ଏଠି ସେମାନେ ମେନସନ୍ କରିଦେଇଛନ୍ତି। ଆଣ୍ଡ ନେକ୍ସଟ ଆପଣଙ୍କର ଓପନିଂ ଆଣ୍ଡ ଏଣ୍ଡିଂ ଡେଟ୍ ସେମାନେ ବି ଏଇଟା ଆପଣଙ୍କୁ ଆଗରୁ କହିସାରିଛି, computer tentative computer examination date. And next ରହିଛି ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ଆପଣଙ୍କୁ ବି କରାଯିବ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର 1/6ରୁ 7/6 ପର୍ଯ୍ୟନ୍ତ। ଆଣ୍ଡ ଦେନ୍ ନେକ୍ସଟ ଆପଣ ନନ୍ ଟିଚିଂ ପୋଷ୍ଟର ବି ପର୍ସନାଲ ଇଣ୍ଟରଭ୍ୟୁ କରାଯିବ। Certificate verification and computer skill test one day ଆପଣଙ୍କର on the day of personal interview, ସେଇଦିନ ହିଁ କରାଯିବ ଆଣ୍ଡ ସେଇଦିନ ହିଁ ଆପଣଙ୍କୁ ଜଏନିଂ ଦିଆଯିବ। ଏଜ୍ ଲିମିଟ୍ ରହିଛି 1/5/2023 ମାନେ ସେଇ ଡେଟ୍ ଅନୁସାରେ ଆପଣଙ୍କର PRT, TGT, PGT and VPT, pre primary teacher, ଏ ସମସ୍ତଙ୍କର ଆପଣଙ୍କର ଦେଇଛି 40 ବର୍ଷ। 40 ବର୍ଷରୁ ଅଧିକ ନ ହେଇଥିବା ଦରକାର। ଯଦି ଆପଣ ରିଜର୍ଭେସନ୍ ଅଛି, ଦେନ୍ ଆପଣଙ୍କର shall be 32 years, all other post 32 years. Yoga, music teacher ଏସବୁ ଆପଣଙ୍କ 40 ବର୍ଷ, PRT, TGT, music ଆଉ ଯାହା ରହିଲା ସବୁ 32 ଇୟର୍ସ। ତ ମିନିମମ୍ ଏଜ୍ ଆପଣଙ୍କର ଦେଖାଯିବ 21 ବର୍ଷ, 18 ବର୍ଷ ହେବନି, 21 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ। ଟୋଟାଲ୍ ମାର୍କ ଆପଣଙ୍କର କଣ୍ଟେଣ୍ଟ କ୍ୟାରିୟର ମାର୍କ ଦେଖାଯିବ, birth of candidate place higher ଅଛି ତାକୁ ଦେଖାଯିବ। ଯଦି ଆପଣ ସେମ୍ ମାର୍କ, ମାନେ CBTରେ ଇଣ୍ଟରଭ୍ୟୁରେ ମିଶିକି ବି ସେମ୍ ମାର୍କ ହେଇଗଲା, ଦେନ୍ ଓକେ, ଏଇଟା ଆପଣ ଚେକ୍ କରିବେ। ଦେନ୍ ସିଟି ଅଫ୍ ଏକ୍ଜାମିନେସନ୍, ସେଟା ବି ଆପଣ ଦେଖିବେ କେଉଁଠି କେଉଁଠି ପରୀକ୍ଷା ହେବ। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇସବୁଠି ପରୀକ୍ଷା ହେବ। ତ ଏଇଟା ଆପଣ ଚେକ୍ କରିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ଯାହା ଥିଲା ମୁଁ ଆପଣଙ୍କୁ କହିଦେଲି କେମିତି ଆପ୍ଲାଏ କରିବେ। ଆପଣ ଯିବେ ସାଇଟ୍କୁ ହିଁ ଆପ୍ଲାଏ କରିବେ। ଆଉ ନେଗେଟିଭ୍ ମାର୍କିଂ ରହିବ, 120 ମାର୍କସ୍ ଏକ୍ଜାମ୍ ହେବ, ନେଗେଟିଭ୍ ମାର୍କିଂ 0.25। ଆପଣଙ୍କର ଇଂଲିଶ ଆସିବ 10 ମାର୍କ। ଦେନ୍ ଆପଣଙ୍କର ଆସିବ ପାର୍ଟ 2ରେ 10 ମଲ୍ଟିପୁଲ୍ କୋଶ୍ଚିନ୍ ପେଡାଗୋଜି ମେଥଡୋଲୋଜିରୁ, ଆଉ 60 ମାର୍କ ଆପଣଙ୍କର ସ୍ପେସିଫିକ୍ ସବଜେକ୍ଟରୁ ଆସିବ। କ୍ୟାରିୟର ଆପଣଙ୍କର ଦେଖାଯିବ 20 ମାର୍କର, ଦେନ୍ CBT 40 ମାର୍କର, ଇଣ୍ଟରଭ୍ୟୁ 40 ମାର୍କର। ଏଇ ଫର୍ମାଟ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଆଣ୍ଡ କେଉଁ କେଉଁମାନେ କେଉଁ କେଉଁ ବୁକ୍ ଫଲୋ କରିବେ? PRT class 3ରୁ କ୍ଲାସ୍ 5 ପର୍ଯ୍ୟନ୍ତ NCERT syllabus, and TGT class ଆପଣଙ୍କର 6ରୁ କ୍ଲାସ୍ 10 ଆଣ୍ଡ PGT 11, 12, ଠିକ୍ ଅଛି। ତ ଏଇ ଅନୁସାରେ ଫଲୋ କରିବେ। ଏଇଟା ଆପଣଙ୍କର ନେକ୍ସଟ ରହୁଛି preparation career 20 marks, CBT 40 marks, skill test 10 mark and interview 30 marks। ଆଉ ଏଇ ଅନୁସାରେ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖିପାରିବେ, 3/5/2023ର ଚିଠି ରହିଛି। ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ଆକାଉଣ୍ଟାଣ୍ଟ କମ୍ DO ରହିଛି, ପୋଷ୍ଟ ରହିଛି। ଆପଣଙ୍କର ଆୟୁଷ MO under AYUSH and MHT, ଏସବୁ ଆପଣଙ୍କର ପୋଷ୍ଟ ରହିଛି ବଲାଙ୍ଗୀର ଜିଲ୍ଲାର। balangir.nic.in visit କରି ଆପଣ ଡାଉନଲୋଡ଼ କରି ପଠାଇ ପାରିବେ। 18/5/2023 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଏଇଟା ରହିଛି ଆଡ଼ଭର୍ଟାଇଜମେଣ୍ଟ, ଆପଣ ଚେକ୍ କରିନେବେ। ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଦେଖିବା। ତ ଏଠି ଆପଣ ଦେଖିପାରିବେ re engagement retired government employee as pharmacist and ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଅଣ୍ଡରରେ ବି ଏନଗେଜମେଣ୍ଟ ଦିଆଯିବ ଜୁନିୟର ଆସିଷ୍ଟାଣ୍ଟ ଫାର୍ମାସିଷ୍ଟ ମାନଙ୍କୁ। ଏନେଇ ଚିଠି କରାହେଇଛି ଆଣ୍ଡ ସେମାନେ ଆପ୍ଲାଏ କରିବେ। ବଟ୍ ଏଇଟା ଫ୍ରେଶ୍ ପିଲାଙ୍କ ପାଇଁ ନୁହେଁ, ରିଟାୟାରମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ। ତ ଏଇସବୁ ଠିକ୍ ନୁହେଁ। ନର୍ମାଲି ଆପଣ ଫ୍ରେଶ୍ ପିଲାଙ୍କୁ ସୁଯୋଗ ଦିଅନ୍ତୁ। ଫାର୍ମାସିଷ୍ଟ 13ଟି ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟ ପାଞ୍ଚଟା ପୋଷ୍ଟ, 18ଟା ପୋଷ୍ଟ ଟୋଟାଲ୍ ଅଛି ଆପଣଙ୍କର ଆପ୍ଲାଏ ପାଇଁ। ଏଠି ଆପଣ ଏଇ ଅନୁସାରେ ଆପ୍ଲାଏ କରିବେ। ନେକ୍ସଟ ଦେଖିବା। ତ ଏଇଟା ଆପଣ ଦେଖନ୍ତୁ, ଅଫିସ୍ ଅଫ୍ the ମହିଳା ମାନେ ସହାୟକ ସଂଘ ଯେଉଁ ରହିଛି, ବ୍ଲକ୍ ଲେବୁଲ୍ ଫେଡେରେସନ୍। ତ ଏଠି ଆପଣଙ୍କର CRP CM ରହିଛି 82ଟି ପୋଷ୍ଟ 10th ପାସ୍ରେ ଆଣ୍ଡ ମାଷ୍ଟର ବୁକ୍ କିପର ରହିଛି ସାତଟି ପୋଷ୍ଟ ଆଣ୍ଡ ବ୍ୟାଙ୍କ ମିତ୍ର ରହିଛି ଦୁଇଟି ପୋଷ୍ଟ। ଏଥିପାଇଁ ଆପଣ ଆବେଦନ କରିପାରିବେ। ଆପଣଙ୍କ ଦରମା ବି ମେନସନ୍ କରାହେଇଛି, ଆପଣ ଚେକ୍ କରିନେବେ କ୍ୱାଲିଫିକେସନ୍ ଅନୁସାରେ, ବଟ୍ ସେଇ ଜିଲ୍ଲାର ପିଲାମାନେ ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି Office of the Collector and District Magistrate, Cuttack. ଏଇଟା ଚିଠି ରହିଛି ଆପଣଙ୍କର, ଦେଖିପାରୁଛନ୍ତି, ଡ୍ରାଇଭର ଆଣ୍ଡ ବୋଟ୍ ଖଲାସି କନସୋଲିଡେଟେଡ୍ ରେମୁନେରେସନ୍ 11,100 ଟଙ୍କାରେ। ଆଣ୍ଡ ସେଭଳି ଭାବରେ ଆପଣଙ୍କର only ₹10,100 per month respectively, operate the boats engine regulation, ଏଇଥିପାଇଁ ଚିଠି ରହିଛି। ତ ଆପଣ ଟେମ୍ପରାରୀ ଆପଣଙ୍କୁ ବୋଟ୍ ଡ୍ରାଇଭର ହିସାବରେ ରଖାଯିବ। ଆପଣ ରେଜିଷ୍ଟ୍ରି ପୋଷ୍ଟ ପାଇଁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ 10 ତାରିଖ ସୁଦ୍ଧା ଆବେଦନ କରିନିଅନ୍ତୁ। ନେକ୍ସଟ ଦେଖିବା। ଦେନ୍ ରହିଛି ଆପଣଙ୍କର ମିଶନ ଶକ୍ତି ରିକ୍ରୁଟମେଣ୍ଟ ଆଗେନ୍। ତ ଏଠି ବି ଆପଣଙ୍କର 23 ରହିଛି ବିରିଡ଼ି ଅଞ୍ଚଳର। ଏଇଟା ଆପଣ ଚେକ୍ କରିନେବେ। ଆପଣ ପର୍ଟିକୁଲାର ବ୍ଲକ୍ ରହିଥିଲେ ଆପ୍ଲାଏ କରି ଜଗତସିଂହପୁରର। ତ ଏଇଟା ଆପଣଙ୍କର ରହିଛି ମାଷ୍ଟର ବୁକ୍ କିପର ଦୁଇଟା ପୋଷ୍ଟ ରହିଛି, ଏଥିପାଇଁ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ବି ଜଗତସିଂହପୁରରେ ବି ଆପଣ ଡ୍ରାଇଭର ଆଣ୍ଡ ଆପଣଙ୍କର ଖଲାସି ପୋଷ୍ଟିଂ ରହିଛି। ତ ଆପଣଙ୍କର 24ଟା ଡ୍ରାଇଭର ଆଉ 25ଟା ଖଲାସି, ସେଥିପାଇଁ ଆପଣ ଆବେଦନ କରିପାରିବେ। ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ପେମେଣ୍ଟ, ମାନେ ଆପଣଙ୍କର କଟକର ଯାହା ଏଠି ସେୟା ପେମେଣ୍ଟ ରହିବ, 11,100 ଆଣ୍ଡ 1100 ରହିବ, 10,100 ରହିବ। ଆଣ୍ଡ ଆପଣ ଆବେଦନ କରିବା ପାଇଁ ଆପଣଙ୍କୁ ଯାହା ଯାହା କଣ୍ଡିସନ୍ ଅଛି ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। Application, age proof and Odia English ଜାଣିଛ ନା ନାହିଁ, fitness certificate, resident proof, Aadhaar and ଏଇସବୁ ଆପଣଙ୍କ ପ୍ରୁଫ୍ ଅଫ୍ ଏନଗେଜମେଣ୍ଟ ଆପଣଙ୍କର କଲେକ୍ଟର ଥ୍ରୁ ଆଣିବେ। ତ ଏଇସବୁ ଆଣିକି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଡେଡ଼ଲାଇନ୍ ବି ଦିଆହେଇଛି 10/5 ସୁଦ୍ଧା। ନେକ୍ସଟ ଦେଖିବା। ନେକ୍ସଟ ଯାଜପୁରରେ ବି ସେଭଳି ଆପଣଙ୍କର ଆହ୍ୱାନ କରାଯାଇଛି। ଯେହେତୁ ବର୍ତ୍ତମାନ ଆସିଲା ବର୍ଷା ଦିନ ଆସିଲା, ଏଥିପାଇଁ ଆପଣ ଏନଗେଜମେଣ୍ଟ ଦିଆଯାଉଛି। ଆପଣ ଦେଖିବେ, ଯାଜପୁର ବି ରହିଛି, ଆପଣ ଆବେଦନ କରିପାରିବେ। ଯାଜପୁରରେ ସେମ୍ ପୋଷ୍ଟ ରହିଛି, ବଟ୍ ଏଠି ଡେଟ୍ ଟିକେ ଏକ୍ସଟେଣ୍ଡେଡ଼ ଅଛି। ଜୁନ୍ 6 1 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଡେଡ଼ଲାଇନ୍ ଦିଆହେଇଛି ଜୁନ୍ 1 ପର୍ଯ୍ୟନ୍ତ। ଆପଣଙ୍କୁ ମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଯେଉଁ ଫର୍ମ ଅଛି, ଫିଲ୍ଅପ୍ କରି ଆପ୍ଲାଏ କରିବେ। ନେକ୍ସଟ ଦେଖିବା। ନେକ୍ସଟ ଅଛି କୋରାପୁଟରେ home and special home care observation ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଆପଣ 1/5ରୁ ଆବେଦନ ଷ୍ଟାର୍ଟ ହେଉଛି, 15/5 ପର୍ଯ୍ୟନ୍ତ। ତ ଆପଣଙ୍କୁ ଫର୍ମ ବି ଦିଆହେଇଛି, ଫର୍ମରେ ଆପଣ ଭରିକି ଆପ୍ଲାଏ କରିପାରିବେ। ଅଦରୱାଇଜ୍ koraput.nic.in visit କରିବେ। ସୁପରିଟେଣ୍ଡେଣ୍ଟ ଗୋଟେ, ମେଲ୍ ହେଇଥିବା ଦରକାର, post graduate degree in social work ଥିବା ଦରକାର, 33,100 ଟଙ୍କା ଦରମା ରହିବ। ଆଣ୍ଡ କାଉନସିଲର ଗୋଟେ, ପୋଷ୍ଟ ଗ୍ରାଜୁଏଟ୍ ଇନ୍ ସାଇକୋଲୋଜି ଥିବା ଦରକାର। ଆପଣଙ୍କର ବି ଯେଉଁ ଗୋଟେ ପୋଷ୍ଟ 23,000 ଆପଣଙ୍କର 70 ଟଙ୍କା ଦରମା ରହିବ। ଦେନ୍ ଆପଣଙ୍କର ପ୍ରୋବେସନ୍ ଅଫିସର ଗୋଟେ, 23,070 ଟଙ୍କା, master degree in social work and male। House father ଦୁଇଟା ପୋଷ୍ଟ, ବ୍ୟାଚଲର ଡିଗ୍ରୀ, 14,564 ଟଙ୍କା। ଆଣ୍ଡ ପାରାମେଡ଼ିକାଲ ଷ୍ଟାଫ୍ ରହିଛନ୍ତି ଆପଣଙ୍କର ଜଣେ, ଫାର୍ମାସିଷ୍ଟ ଦରକାର, 11,916 ଟଙ୍କା। ଷ୍ଟୋର କିପର ଗୋଟେ ଦରକାର ଆପଣଙ୍କର, 18,536 ଟଙ୍କା ଦରମା ରହିଛି। PG ଆପଣଙ୍କର ଦରକାର, କମର୍ସ ବା MBA finance ଦରକାର। ଆଣ୍ଡ ଏଡୁକେଟର ଦରକାର, ବ୍ୟାଚଲର ଡିଗ୍ରୀ ଆପଣ ଦରକାର, 10,000 ଟଙ୍କା ରହିଛି। ଆର୍ଟ କ୍ରାଫ୍ଟ ଆପଣ ମ୍ୟୁଜିକ୍ ଟିଚର ଦରକାର ଗୋଟେ, PRT PT instructor ଆପଣଙ୍କ ଦରକାର, ମାନେ PET ଦରକାର ଗୋଟେ, 10,000 ଟଙ୍କା ରହିଛି। କୁକ୍ ଦୁଇଟି ଦରକାର, ମାନେ ଆପଣଙ୍କର ଅଣ୍ଡର ମ୍ୟାଟ୍ରିକ୍, 9,930 ଟଙ୍କା ରହିଛି। And helper cum night watchman ଦରକାର, 7,944 ଟଙ୍କା ରହିଛି, ଦୁଇ ଜଣ ଦରକାର ମେଲ୍। ସେଭଳି ଭାବରେ ଆପଣ ହାଉସ୍ କିପର ଗୋଟେ ଦରକାର, ଯେଉଁଟାକି 7,944 ଟଙ୍କା ରହିଛି। ତ ଏଜ୍ ଲିମିଟ୍ ଆପଣ ଦେଖିପାରିବେ 21 and maximum age limit 41, 45। And ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ ଆପ୍ଲାଏ କରିବେ। ଆପଣ ଆପ୍ଲାଏ କରିବାକୁ ଆପଣଙ୍କର ଫର୍ମାଟ୍ ଦିଆଯାଇଛି, ଫର୍ମାଟ୍ ଅନୁସାରେ ଆପ୍ଲାଏ କରିବେ। ଆଉ ଆପଣ କନସର୍ନ ଡିଷ୍ଟ୍ରିକ୍ଟ ହେଇଥିବା ଦରକାର। ସେମାନେ ମାଗୁଛନ୍ତି, ଆପଣଙ୍କର ଦେଖୁଛନ୍ତି, ସେମାନେ ଆପ୍ଲାଏ କରିବା ପାଇଁ ଦେଇଛନ୍ତି, ଆପଣଙ୍କର ଆଡ୍ରେସ୍ ଦେଇଛନ୍ତି, ସେଠି ଆପଣ ଆପ୍ଲାଏ କରିବେ। ତ କନସର୍ନ ଡିଷ୍ଟ୍ରିକ୍ଟ ନହେଲେ ସେମାନେ ମେ ବି ସିଲେକ୍ସନ୍ କରିନପାରନ୍ତି, ବଟ୍ ଆପଣ ଆପ୍ଲାଏ କରନ୍ତୁ, କାହିଁକିନା ସେଠି ମେନସନ୍ ନାହିଁ କନସର୍ନ ଡିଷ୍ଟ୍ରିକ୍ଟ କି ନାହିଁ, ମେନସନ୍ ନାହିଁ, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି Office of the District Magistrate, Collector, Koraput. ଏଠି ବି କିଛି ପୋଷ୍ଟ ରିକ୍ରୁଟମେଣ୍ଟ ରହିଛି। ପୋଷ୍ଟ ଥ୍ରୁ ଆପ୍ଲିକେସନ୍ ଆମର ଯଦି ସେଇ ଅନୁସାରେ ଆପ୍ଲାଏ କରିବେ। ତ ଏଇଟା ଆପଣଙ୍କର ରହିଛି, ମାନେ ବିଭିନ୍ନ ମିଶନ ଉପରେ ରିକ୍ରୁଟମେଣ୍ଟ ରହିଛି। 15ଟି ପୋଷ୍ଟ ଅବଜର୍ଭେସନ୍ ହୋମ୍ ରହିଛି। ଏଠି ଆପଣ ଚେକ୍ କରିନେବେ, ସୁପରିଟେଣ୍ଡେଣ୍ଟ, କାଉନସିଲର ଯାହା ଆମେ ଦେଖୁଥିଲେ। ନେକ୍ସଟ ଦେଖିବା। ଦେନ୍ ଓଏଭିରେ ରିକ୍ରୁଟମେଣ୍ଟ ରହିଛି ଓଡ଼ିଶା ଆଦର୍ଶ କୋରାପୁଟରେ। ୱାର୍ଡ଼େନ୍ ଗୋଟେ ଦରକାର, ଫିମେଲ୍ ୱାର୍ଡ଼େନ୍ ଗୋଟେ, ତ 21,175 ଟଙ୍କା ଦରମା ରହିବ। ଆପଣ ଏଇ ଆଡ୍ରେସ୍ରେ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ 18/5 ସୁଦ୍ଧା। ନେକ୍ସଟ ଦେଖିବା। ଦେନ୍ ମେଡ଼ିକାଲ ଅଫିସର ଗୋଟେ ପୋଷ୍ଟ ରିକ୍ୱାର୍ଡ଼। ବେସିକ୍ ପେ ଆପଣ ଦେଖିପାରୁଛନ୍ତି ଡିଟେଲ୍ସ, ସେଇ ଅନୁସାରେ ଆପ୍ଲାଏ କରିପାରିବେ ଆପଣ। ନେକ୍ସଟ ଦେଖିବା। ଦେନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କ ସମ୍ବଲପୁର ଗୋଟେ ରିକ୍ରୁଟମେଣ୍ଟ ରହିଛି। TGT Hindi ଗୋଟେ, TGT Sanskrit ଗୋଟେ, 18/5 ସୁଦ୍ଧା ଆପଣଙ୍କର କରାଯିବ ଇଣ୍ଟରଭ୍ୟୁ। ଆଣ୍ଡ TGT SST ଗୋଟେ, TGT math ଗୋଟେ, TGT English, TGT science ଗୋଟେ। ଏ ଅନୁସାରେ ଆପଣ ଆବେଦନ କରିପାରିବେ। ଆପଣଙ୍କ ଡେଟ୍ ବି ଦେଇ ଦିଆହେଇଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ବି ଦେଇ ଦିଆହେଇଛି, ଆପଣ ଏ ଅନୁସାରେ ଆପ୍ଲାଏ କରିନେବେ। ନେକ୍ସଟ ଦେଖିବା।
ଦେନ୍ ରହିଛି ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ recruitment, relationship manager, credit analyst and ଆପଣଙ୍କର forex acquisition and relationship manager। ତ ଏଠି ବି ଆପଣ ଆବେଦନ କରିପାରିବେ। ଟୋଟାଲ୍ ଆପଣଙ୍କ 157ଟି ପୋଷ୍ଟ ଅଛି, ଯେଉଁମାନଙ୍କର କ୍ୱାଲିଫିକେସନ୍ ହେଉଛି। ତ ଏଠି ଆପଣ ଦେଖିପାରିବେ, କାଟାଗୋରାଇଜ୍ ଡିଭାଇଡ଼ କରିଦିଆହେଇଛି। ଆପଣଙ୍କର 1/4/2023 ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଏଠି କରାହେଇଛି ଆଣ୍ଡ 17/5 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆପଣ ୱେବସାଇଟ୍ ଯାଇ ଆବେଦନ କରିପାରିବେ। ଆପଣ ଦେଖିପାରୁଛନ୍ତି, କ୍ୱାଲିଫିକେସନ୍ ଯାହା ଯାହା ଏଠି ରିକ୍ୱାୟାର୍ଡ଼ ଅଛି, ଏଠି ମେନସନ୍ କରିଦିଆହେଇଛି। କ୍ୱାଲିଫିକେସନ୍ ଯଦି ଆପଣଙ୍କର ହେଉଥିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ଦେନ୍ ଆପଣଙ୍କର North Eastern India Gandhi Regional Institute of Health and Medical Science, Shillong ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ଡକ୍ଟର ରିକ୍ରୁଟମେଣ୍ଟ ରହିଛି, ରେସିଡେଣ୍ଟ ଡକ୍ଟର। ତ ଏଥିପାଇଁ ଯେଉଁମାନେ ଓଡ଼ିଶାରେ ଆପଣ ଡକ୍ଟରମାନେ ବି ରିକ୍ରୁଟମେଣ୍ଟ ପାଉନାହାନ୍ତି, ଯଦି ପାଉଛନ୍ତି କଣ୍ଟ୍ରାକ୍ଚୁଆଲ ପାଉଥିଲେ, ଏବେ ରେଗୁଲାର ହେଇଯାଇଛନ୍ତି ଅବଶ୍ୟ, ସେମାନେ ବି ରାସ୍ତାରେ ବସୁଛନ୍ତି ଷ୍ଟ୍ରାଇକ୍ ପାଇଁ। ତ ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି 105ଟି ପୋଷ୍ଟ ପାଇଁ, ତ ଗ୍ରୁପ୍ ଏ, ତ ଏଠି ଆପଣ ଆବେଦନ କରିପାରିବେ। ଡିଟେଲ୍ସ ଏଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ, ସେ ଅନୁସାରେ ଆବେଦନ କରିବେ। ନେକ୍ସଟ ଦେଖିବା। ଦେନ୍ ବ୍ୟାଙ୍କ ଅଫ୍ ବରୋଦାର ଆଉ ଗୋଟେ ରିକ୍ରୁଟମେଣ୍ଟ ରହିଛି, ଜୋନାଲ ମ୍ୟାନେଜର ରହିଛି ଆଉ MSME ବିଜନେସ୍ର and different different manager post ରହିଛି। ଯଦି ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି, ଆପଣ ଆପ୍ଲାଏ କରିନେବେ। ଏକ୍ସପିରିଏନ୍ସ ପ୍ରାୟ ମାଗୁଛି ଏଥିପାଇଁ। ତ ଏକ୍ସପିରିଏନ୍ସ ଯଦି ଥିବ ଆପଣଙ୍କର, ଆପ୍ଲାଏ କରିପାରିବେ। 28ରୁ 40 ବର୍ଷ ଆପଣଙ୍କର ବୟସ ମାଗୁଛି। ତ ଆପଣ ଦେଖିପାରୁଛନ୍ତି, ଏଇ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଆଣ୍ଡ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ଯଦି ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଇଯାଉଛି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର Personnel Development Department, Divisional Railway Manager Office, Bilaspur। ଏଠି ବି ରିକ୍ରୁଟମେଣ୍ଟ ରହିଛି କାର୍ପେଣ୍ଟର ଆଣ୍ଡ COPA, ଆପଣ ଡ୍ରାଫ୍ଟମ୍ୟାନ୍, ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିକାଲ ଏସବୁ, ଫିଟର, ମେକାନିଷ୍ଟ, ପ୍ଲମ୍ବର ଏସବୁ ପୋଷ୍ଟ ରହିଛି। ଯଦି ଆପଣଙ୍କ କ୍ୱାଲିଫିକେସନ୍ ହେଉଛି 215ଟି post, education qualification 10th and ITI ମାଗିଛି। ଏଜ୍ ଲିମିଟ୍ ଆପଣ 15 ବର୍ଷରୁ କମ୍ ନ ହେଇଥିବା ଦରକାର। ତ ଆପଣଙ୍କର 24 ବର୍ଷ ଆପଣଙ୍କର ଏଜ୍ ଯଦି ହେଇଯାଉଛି ଆପଣଙ୍କର, candidate should have completed 15 years age and should not have completed 24 year, and 15ରୁ 24 ବର୍ଷ ବୟସ ଭିତରେ ଆପଣ ଆବେଦନ କରିପାରିବେ। ଆଣ୍ଡ ଏଠି ଡେଡ଼ଲାଇନ୍ ଦିଆହେଇଛି, ଆପଣ କେଉଁଥିରୁ କେଉଁ ଯାଏଁ ଜନ୍ମ ହେଇଥିବା ଦରକାର ଆଣ୍ଡ ପିରିୟଡ଼ ଅଫ୍ ଆପଣଙ୍କର ଯାହା ଆପଣ ବର୍ତ୍ତମାନ ୱାନ୍ ଇୟର୍ ପାଇଁ ରହିବେ ଆଣ୍ଡ ଷ୍ଟାଇପେଣ୍ଡ ସେଥିପାଇଁ ଆପଣଙ୍କୁ ମିଳିବ। ଏଲିଜିବିଲିଟି କ୍ରାଇଟେରିଆ ମେନସନ୍ ଅଛି। ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ଆପଣଙ୍କର। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରହିଛି 3/6 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖିବା। ତ ଏଇଠି ଆପଣ ଦେଖିପାରିବେ, ଆପଣଙ୍କର ଗୋଟେ ରହିଛି ଏମ୍ସ ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି, ଏମ୍ସ କଲ୍ୟାଣ ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କର ଆନାସ୍ଥେସିଆ ରହିଛି, ଆପଣ ବାୟୋକେମିଷ୍ଟ୍ରି ରହିଛି, ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ରହିଛି, ଏଇଟା ଆପଣ କାର୍ଡ଼ିଓଲୋଜି ରହିଛି, ଏଇଟା ରିକ୍ରୁଟମେଣ୍ଟ ରହିଛି। ଆପଣ ଯଦି ଏଥିପାଇଁ ଏଲିଜିବଲ୍ ହେଉଛନ୍ତି, କ୍ୱାଲିଫିକେସନ୍ ରହୁଛି 56 ପୋଷ୍ଟ। ଆପଣ ଚେକ୍ କରିନେବେ ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର medical engineering, electrical engineering, different different engineering ସେକ୍ଟରରେ 550ଟି ପୋଷ୍ଟ ରହିଛି। ତ ଏଠି ବି ଆପଣ ଆପ୍ଲାଏ କରି ଆପଣଙ୍କ ପାଇଁ ଫୋନ୍ ନମ୍ବର ଦିଆହେଇଛି, ୱେବସାଇଟ୍ ଦିଆହେଇଛି and starting date of apply 2/5 ରହିଛି। ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କୁ ଯେଉଁ ସେକ୍ଟର ରହିଛି ରିକ୍ରୁଟମେଣ୍ଟ, ନୋଏଡ଼ା, ଗୁରୁଗ୍ରାମ, ଫରିଦାବାଦ, ଲକ୍ଷ୍ନୌ, ଏଇଠି ସବୁ ଆପଣ ରିକ୍ରୁଟମେଣ୍ଟ ଦିଆଯିବ। ଆଣ୍ଡ ୱେବସାଇଟ୍ ଆପଣଙ୍କ ସାମ୍ନାରେ ରହିଛି, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର ଡିଟେଲ୍ସ, ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କରାଯିବ ଇଣ୍ଟରଭ୍ୟୁ ମାନଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ ଥ୍ରୁରେ ସିଲେକ୍ସନ୍ କରାଯିବ। ଆଣ୍ଡ ଜେନେରାଲ ଡିଟେଲ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ମେନସନ୍ କରିଦିଆହେଇଛି, ଆପଣ ଚେକ୍ କରିନେବେ। ନେକ୍ସଟ ଭେଲ୍ ରିକ୍ରୁଟମେଣ୍ଟ ରହିଛି। ଭେଲ୍ ପକ୍ଷରୁ ଆପଣ ଆବେଦନ କରିପାରିବେ, ଭାରତ ଇଲେକ୍ଟ୍ରୋନିକ୍ସର ପକ୍ଷରୁ। ଆଣ୍ଡ ପ୍ରୋଜେକ୍ଟ ମ୍ୟାନେଜର ରହିଛି, ଟ୍ରେନିଂ ରହିଛି, ଗୋଟେ ପୋଷ୍ଟ ରହିଛି, ଟୋଟାଲ୍ 101ଟା ପୋଷ୍ଟ ରହିଛି। ଆଣ୍ଡ ଆପଣ ପ୍ରୋଜେକ୍ଟ ଇଞ୍ଜିନିୟର ରହିଛି, 327ଟା ପୋଷ୍ଟ ରହିଛି। ତ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏଠି ମେନସନ୍ ଅଛି ଆପଣଙ୍କର ମାନେ ଡିଟେଲ୍ସ କ୍ୱାଲିଫିକେସନ୍ ମେନସନ୍ ଅଛି, ଆପଣ ଚେକ୍ କରିନେବେ। ସେଇ ଅନୁସାରେ electronics, mechanical, computer science, chemical, electrical ଏସବୁ ରହିଛି ଆପଣଙ୍କର, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ହିନ୍ଦୁସ୍ତାନ ହାଲ ପାଖରେ ରିକ୍ରୁଟମେଣ୍ଟ ରହିଛି। ମୁଁ ସର୍ଟ କହିଦେଉଛି, ବହୁତ ସାରା ରିକ୍ରୁଟମେଣ୍ଟ ପେଣ୍ଡିଂ ରହିଲାଣି। 1/5 ନୋଟିଫିକେସନ୍ ଅନୁସାରେ ଆପଣ ଆପ୍ଲାଏ କରିବେ। ଏଇଟା ବି ଟେକ୍ନିକାଲ ରିକ୍ରୁଟମେଣ୍ଟ ରହିଛି। ତ ଯଦି ଆପଣ ଟେକ୍ନିକାଲ ଡିପ୍ଲୋମା କିଛି ରହିଛି, ଟେକ୍ନିକାଲ ଡିଗ୍ରୀ କିଛି ରହିଛି, ଇଞ୍ଜିନିୟରିଂ ଡିଗ୍ରୀ ଗ୍ରାଜୁଏଟ୍, ତ ଏଥିପାଇଁ ଆପଣଙ୍କ total 74 and 52 post ଦେଖିବାକୁ ପାଇବେ। ଆଣ୍ଡ ଜେନେରାଲ ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 24 ପୋଷ୍ଟ ରହିଛି। ତ ଏଠି ଆପଣ ଆବେଦନ କରିବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ମେନସନ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଆଉ ୱାକ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 23/5, 24/5 ଆଣ୍ଡ 25/5। ନେକ୍ସଟ ଦେଖିନେବା। ଦେନ୍ ଇଣ୍ଡିଆନ୍ ନାଭି ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ଏଠି ବି ଆପଣ joinindiannavy.gov.in ଯାଇ ଆପ୍ଲାଏ କରିପାରିବେ। ଟେକ୍ନିକାଲ ରିକ୍ରୁଟମେଣ୍ଟ ରହିଛି ଏଠି ମଧ୍ୟ। ତ ଏଠି ବି ଆପଣ ଯଦି ଆପଣଙ୍କର କ୍ୱାଲିଫିକେସନ୍ ହେଇଯାଉଛି, ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ଆପଣଙ୍କର 216ଟା ପୋଷ୍ଟ ରହିଛି। ସେଥିପାଇଁ ଆପଣଙ୍କୁ ଡିଟେଲ୍ସ ଏଠି ମେନସନ୍ ରହିଛି, ରିଜର୍ଭେସନ୍ କ'ଣ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣଙ୍କର କେତେ ପରସେଣ୍ଟ ରହିବ ରିଜର୍ଭେସନ୍, ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, ସବୁକିଛି ଆପଣ ଚେକ୍ କରିନେବେ। ନେକ୍ସଟ ଦେଖିବା।
ଦେନ୍ ରହିଛି ଆପଣଙ୍କର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ ରିକ୍ରୁଟମେଣ୍ଟ। 1/5/2023 ନୋଟିଫିକେସନ୍ ଅନୁସାରେ ଲାଷ୍ଟ ଡେଟ୍ ରହିଛି 21/5 ପର୍ଯ୍ୟନ୍ତ and schedule for computer base tentative ଆପଣଙ୍କୁ କୁହାଯାଇଛି 24/6ରୁ 25/6। ତ ଏଠି ବି ଆପଣ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ହେଉଛି। ସବ୍ ଇନ୍ସପେକ୍ଟର ରହିଛି ଛଅଟା ପୋଷ୍ଟ, ସବ୍ ଇନ୍ସପେକ୍ଟର କ୍ରିପ୍ଟୋ ରହିଛି ଆପଣଙ୍କର ଛଅଟା ଆଣ୍ଡ ଟେକ୍ନିକାଲ ଛଅଟା, ସବ୍ ଇନ୍ସପେକ୍ଟର ସିଭିଲ୍ ମେଲ୍ ଛଅଟା ପୋଷ୍ଟ ରହିଛି Group B and assistant sub inspector ରହିଛି ଟେକ୍ନିକାଲ ପାଞ୍ଚଟା ପୋଷ୍ଟ ରହିଛି ଆଣ୍ଡ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆପଣଙ୍କର ବି ଆଉ ଗୋଟେ ଛଅଟା, ପାଞ୍ଚଟା ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର 212ଟା ପୋଷ୍ଟ, ଆପଣ ଆବେଦନ କରିପାରିବେ। ରିଜର୍ଭେସନ୍ କାଟାଗୋରୀ ଅନୁସାରେ ଡିଭାଇଡ଼ କରିଦିଆହେଇଛି। ଏଜ୍ ଲିମିଟ୍ ଆପଣଙ୍କର ଏଠି ଆପଣ ଦେଖିପାରୁଛନ୍ତି, 25/1 ସୁଦ୍ଧା ଆପଣଙ୍କୁ, 2023 ସୁଦ୍ଧା ଆପଣ ଡେଡ଼ଲାଇନ୍ ଧରାଯାଉଛି। ସେଇ ସୁଦ୍ଧା ଆପଣଙ୍କର ବୟସ କନସିଡର କରାଯିବ, 21 ବର୍ଷ 30 ବର୍ଷ ଆଣ୍ଡ SC ST 5। ଆଉ ଆପଣଙ୍କ ରିଜର୍ଭେସନ୍ ଅନୁସାରେ ଏଜ୍ ଲିମିଟ୍ ଏକ୍ସଟେଣ୍ଡ ହୁଏ, ଆପଣ ଜାଣିଛନ୍ତି। ଆଣ୍ଡ ଏକ୍ସପ୍ଲେନେସନ୍ ଆପଣଙ୍କର ଏଠି ମେନସନ୍ ଅଛି, କ୍ୱାଲିଫିକେସନ୍ କ'ଣ ରହିବ, ପିଲାମାନେ ଡିଟେଲ୍ ଏଠି ମେନସନ୍ ଅଛି, କ'ଣ କ'ଣ ରହିବ, ସ୍ପାଉସ୍ କ'ଣ ରହିବ, ପିଲାମାନେ କେତେଟା ଥିବା ଦରକାର। ଓକେ, ତ ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଆପଣ ଆପ୍ଲାଏ କରିବାକୁ ସାଇଟ୍କୁ ଆସି ଗଭର୍ଣ୍ଣମେଣ୍ଟ ସାଇଟ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ଯଦି ଆମେ ଦେଖିବା, ଆପଣଙ୍କର ଭେନ୍ୟୁ ରହିଛି କେଉଁଠି କେଉଁଠି, ସେଣ୍ଟର ଅଫ୍ ସିଟି ଏକ୍ଜାମିନେସନ୍ କେଉଁଠି କେଉଁଠି ରହିବ। ତ ଏଠି ଆପଣ ସବୁ ସେଣ୍ଟର ଏକ୍ଜାମିନେସନ୍ ଦେଖିପାରିବେ। ଓଡ଼ିଶାର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଆପଣ ଦେଖିବାକୁ ପାଇବେ ଏକ୍ଜାମ୍। ତ ଏକ୍ଜାମ୍ ଆପଣଙ୍କର ପ୍ୟାଟର୍ନ, ଏକ୍ଜାମ୍ ପ୍ୟାଟର୍ନ ଏଠି ମେନସନ୍ କରାହେଇଛି, କେତେ ମାର୍କର ଏକ୍ଜାମ୍ ରହିବ, କ'ଣ ରହିବ। ନେକ୍ସଟ ଦେଖିବା। ଦେନ୍ SBI ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ଓକେ, ଅନଲାଇନ୍ ଆପ୍ଲିକେସନ୍ ଆପଣ ଷ୍ଟାର୍ଟ ହେଉଛି 29/4ରୁ ଷ୍ଟାର୍ଟ ହେଲାଣି, 19/5 ପର୍ଯ୍ୟନ୍ତ ଅଛି। ଆପଣ ମ୍ୟାନେଜର, ଡେପୁଟି ମ୍ୟାନେଜର ଏସବୁ ପୋଷ୍ଟ ରହିଛି, ଆପଣ ଆବେଦନ କରିପାରିବେ। ଟୋଟାଲ୍ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ଆପଣ ଦେଖିବେ, ଆପଣଙ୍କର 34 ରହିଛି। Total number vacancy 34, 35 vacancy ରହିଛି। ଏଠି 182 ଭ୍ୟାକେନ୍ସି ରହିଛି, ମାନେ ପାଖାପାଖି 200 ଉପରେ ପୋଷ୍ଟ ରହିଛି। ଏଠି ବି ଆପଣ ଆବେଦନ କରିପାରିବେ। SBI ସାଇଟ୍କୁ ଯାଇ ଆପଣ ଚେକ୍ କରିପାରିବେ। ତେବେ ଆଜିର ରିକ୍ରୁଟମେଣ୍ଟକୁ ଆମେ ଏଇଠି ଶେଷ କରୁଛୁ ଅପଡ଼େଟ୍କୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।